ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ହେଲା ବ୍ରେଡ଼୍ ପକୋଡ଼ା। ଆପଣ ବ୍ରେଡ଼୍ ପକୋଡ଼ା କୁହନ୍ତୁ କି ବ୍ରେଡ଼୍ ଚପ୍ କୁହନ୍ତୁ, ଆଜି ଆମେ କରିବା ବ୍ରେଡ଼୍ ଚପ୍ କି ବ୍ରେଡ଼୍ ପକୋଡ଼ା। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ଫାର୍ଷ୍ଟ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏଠି 3 କପ୍ ବେସନ ନେଇଛି। ଏଥିରେ ମୁଁ ପକାଉଛି ସ୍ୱାଦ ଅନୁସାରେ ଲୁଣ। ବେସନକୁ ଦେଖିଦେବେ। ଆଉ ଏଠି ଦେଇଛି ମୁଁ 1 ଚାମଚ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଦେଇଛି ସ୍ଲାଇଟ୍ ଜଷ୍ଟ କଲର୍ ପାଇଁ ହଳଦୀ। ଏଠି 2 ଚୁଟକି ଦେଇଛି ହେଙ୍ଗୁ। ଏବେ ଆମେ ପକାଇବା କସ୍ତୁରୀ ମେଥି ପତ୍ର। ମୁଁ ଏଠି 1 ଚାମଚ ପାଖାପାଖି ହେବ କସ୍ତୁରୀ ମେଥି ପତ୍ର ଦେଇଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ଆଉ ପାଣି ଆମେ ଦେଖିକି ଦେବା, ବେଶୀ ପତଳା କରିବାନି। ଆଉ ପାଣି ଅଳ୍ପ ଅଳ୍ପ ଦେଇକି ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଗୋଳେଇବା। ଅଧିକ ପାଣି ଦେଇଦେବେ ଯଦି ପାଣିଆ ହେଇଯିବ ଯଦି, ତାହେଲେ ହେବନି ପତଳା ହେଇଗଲେ। ସେଥିଲାଗି ଆପଣ ଆକୁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଫେଣ୍ଟି ନେବେ। ମୁଁ ଏଠି ଖାଇବା ସୋଡ଼ା ପକାଇନି, ଆପଣ ଖାଇବା ସୋଡ଼ା ପକାଇ ପାରନ୍ତି। ଖାଇବା ସୋଡ଼ା ପକାଇଲେ ଭଲ କ୍ରିସ୍ପି ବି ହୁଏ। ମୁଁ କିନ୍ତୁ ଆକୁ ଆଗ ଫେଣ୍ଟିକି ଥୋଇ ଦେଉଛି, ଘୋଡ଼େଇକି କିଛି ସମୟ ପାଇଁ ଥୋଇଦେବି। ଦେଖନ୍ତୁ, ମୋର ଏବେ ଇଏ ହେଇଗଲା। ମୁଁ ଆ ଦେହରେ ସୋଡ଼ା ଦେଇନି। ଆପଣ ବେକିଂ ସୋଡ଼ା ହେଉ, ଖାଇବା ସୋଡ଼ା ହେଉ, ନହେଲେ ବେକିଂ ପାଉଡ଼ର ହେଉ, ମାନେ ଫଟାଫଟ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବେ। ମୁଁ କିଛି ଦେଇନି। ଆଉ ଏବେ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ନେଇଥିଲି। ଆଳୁ ମୁଁ ଛୋଟ ଛୋଟ ଆଳୁ ବୋଲି ମୁଁ ଏଠି 5 6 କି ପାଖାପାଖି ହେବ ମୁଁ ଆଳୁ ନେଇଥିଲି। ଏବେ ଆଳୁ ମସଲା କରିବା। ଫାର୍ଷ୍ଟ ଆମେ ଆଳୁକୁ ସିଝେଇ ଦେବା। ଆଳୁ ମସଲା ପାଇଁ ମୁଁ ଏଠି ପକେଇଲି ଦୁଇ କଡ଼େଇରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି ଆଉ 1 ଚାମଚ ଫୁଟଣ ଫୁଟେଇଛି। ଆପଣ ଜିରା ବି ଫୁଟେଇ ପାରିବେ। ଆଉ ମୁଁ ଏଠି କହିଛି ଭୃସଙ୍ଗ ପତ୍ର, ଆଉ ଏଠି 2ଟି କଞ୍ଚା ଲଙ୍କା କାଟିକି ବି ପକାଇ ଦେଇଛି। ଏବେ ମୁଁ ପକାଇଛି 1 ବଡ଼ ଚାମଚ କରି ପାଉଡ଼ର, ଆଉ ଟିକେ ଜଷ୍ଟ କଲର୍ ପାଇଁ ପକାଉଛି ହଳଦୀ। ଏବେ ଆମେ ଆଳୁକୁ ହାତରେ ମ୍ୟାଶ୍ କରିନେବା। ଆପଣ ଚାମଚରେ ବି ଚାହିଁଲେ ମ୍ୟାଶ୍ କରିପାରିବେ। ମୁଁ ଏଠି ପିଆଜ ପକାଉନି, ଆପଣ ଚାହିଁଲେ ଚପ୍ ପିଆଜ ବି ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ମୁଁ ଏଇଟା ସାଧାରେ କରୁଛି। ଆଉ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆକୁ ଏବେ ଯେତେବେଳେ ଆପଣ କରିବେ, ମସଲାଟା ତିଆରି କରୁଥିବେ, ପୁରା ସିମ୍ରେ ରଖିକି କରିବେ, କାହିଁକିନା ଆମେ ବିଲକୁଲ ବି ଏଥିରେ ପାଣି ଦେବାର ନାହିଁ। ତ ସେଥିଲାଗି ମୁଁ ଏଠି ଦେଖନ୍ତୁ ଲୁଣ ପକାଉଛି, ଲୁଣ ବିଟ୍ ଲୁଣ ଦେଇଛି। ଆଉ ଏଠି ଦେଲି ଚାଟ୍ ମସଲା, ଆଉ ଏବେ ଦେଉଛି ଗରମ ମସଲା। ଆପଣ ଚାଟ୍ ମସଲା ନିହାତି ଭାବେ ଦେବେ, ଚାଟ୍ ମସଲା ବଢ଼ିଆ ଚଟପଟା ଆସିଥାଏ ଆଉ ବିଟ୍ ଲୁଣରେ ବି। ସେଥିଲାଗି ବିଟ୍ ଲୁଣ ଆଉ ଚାଟ୍ ମସଲା ଆଉ ଗରମ ମସଲା ଟିକେ ବି ଦେଇଛି। ଏବେ ଆମେ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ଆମେ ଆକୁ ଗୋଟେ ଜାଗାରେ ବାହାର କରିନେବା ପ୍ଲେଟ୍କୁ। ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଉଛି। ଦେଖନ୍ତୁ, ହେଇଗଲା। ଏବେ ଆମେ କରିବା, ଚାଲନ୍ତୁ ଏବେ ଆମେ ଆଳୁର ଫିଲ୍ କରିବା। ତିଆରି କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଏଠି କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି ଗରମ ହେବା ପାଇଁ। ଏ ଗରମ ହେବା ଭିତରେ ଆମେ ଚାଲନ୍ତୁ ପ୍ରିପେୟାର କରିନେବା। ଯେଉଁ ବେସନର ବ୍ୟାଟର୍ ଆମେ କରିଥିଲେ, ଦେଖନ୍ତୁ ଏମିତି ଛୋଟ ଛୋଟ ବବଲ୍ ଆସିଗଲାଣି। ମୁଁ ଯେଉଁ କିଛି ସମୟ ଫେଣ୍ଟିକି ଆକୁ ରଖିଦେଇଥିଲି। ଦେଖନ୍ତୁ, ଏମିତି ଯଦି ଆପଣ ଆଗରୁ ଫେଣ୍ଟିକି ଟିକେ ରଖିଦେବେ, ତାହେଲେ ଆ ଦେହରେ ଖାଇବା ସୋଡ଼ା କି ବେକିଂ ପାଉଡ଼ର ଦେବା ଦରକାର ନାହିଁ। ଆଉ ଯଦି ଆପଣ ଫଟାଫଟ କରୁଛନ୍ତି, ତାହେଲେ ଟିକେ ବେକିଂ ପାଉଡ଼ର ଦେବେ। ଦେଖନ୍ତୁ, ମୁଁ ଆଉ ଟିକେ ଆକୁ ଫେଣ୍ଟି ନେଉଛି। ଏଠି ମୁଁ ନେଇଛି ବ୍ରେଡ଼୍। ବ୍ରେଡ଼୍ ଭିତରେ ଆମେ ଯେଉଁ ଆଳୁର ମସଲା କରିଥିଲେ, ଏବେ ଆମେ ତାକୁ ଦେଇକି ଫିଲ୍ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ଏଟାକୁ ମୁଁ ସେମିତି ତା ଉପରେ ବନ୍ଦ କରିଦେଉଛି। ବନ୍ଦ କରିକି ଏମିତି ଟିକେ ପ୍ରେସ୍ କରିଦେବେ। ତାପରେ ଆମେ ଆକୁ ଠିକ୍ ମଝିରୁ, ମାନେ ତ୍ରିଭୁଜ ଟାଇପ୍ର ଏମିତି କାଟି ନେବା। କାଟିଦେଲେ ଆମେ ଛାଣିବାକୁ ବି ଭଲ ସୁବିଧା ହେବ ଆଉ ବହୁତ ହି ଭଲ ବି ଦେଖାଯାଏ ଛଣା ହେଲା ପରେ। ଆଉ ଯଦି ଆପଣ ଚାହିଁବେ, ଏମିତି ଲମ୍ବାର ସ୍କୋୟାର ସାଇଜ୍ର ବି କାଟିପାରିବେ। ଯେମିତି ଇଚ୍ଛା ହେଉଛି ଆପଣ ସେମିତି କାଟିପାରିବେ। ତେଲ ଗରମ ହେଇଯାଇଥିଲା, ମୁଁ ଏବେ ଆକୁ ଛାଣି ନେଉଛି। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଏବେ ଆକୁ ଓଲଟେଇ ନେଉଛି। ଦେଖନ୍ତୁ, ମୁଁ ଏମିତି ଆଉ ଗୋଟେ ଟାଇପ୍ର ବି କରିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କରିକି ଖାଇବେ। ରହୁଛି, ରାଧେ ରାଧେ।